ଜଗନ୍ନାଥ। ତ ମୁଁ ଆଜି ଯାଉଛି ରାୟପୁର ଟ୍ରେନ୍ ନେଇକି। ବର୍ତ୍ତମାନ ଓଡ଼ିଶା ବର୍ଡ଼ର ଛତିଶଗଡ଼ ବର୍ଡ଼ର ପାଖରେ ପହଞ୍ଚିଗଲିଣି। ଆପଣମାନେ ଦେଖୁଥିବେ, ରାସ୍ତା ପୁରା ଚକାଚକ ଅଛି। ରାୟପୁର ବାଇପାସ୍, ଯେଉଁଟା ଆମର ବରଗଡ଼ ଦେଇକି
कृपया धीमा चले, कृपया धीमा चले, कृपया धीमा चले।
ରାସ୍ତା। ଦେଖନ୍ତୁ, ତ ଆସି ବର୍ଡ଼ରରେ ପହଞ୍ଚି ଯାଇଛି, ଯେଉଁଟାକି ଆମର ସରେଇପାଲି ଛତିଶଗଡ଼ ବର୍ଡ଼ର ଅଛି। ଦେଖନ୍ତୁ, ଏଇଟା ହେଉଛି ଚେକ୍ ପୋଷ୍ଟ, ଯେଉଁଟାକି ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ର। ତ ପ୍ରବଳ ଗାଡ଼ି ଜାମ୍। ବିଶ୍ରାମଟା ଏଇଠି ହେଇଯିବ ଆମର। ତ ହୋଟେଲ ତିୱାରୀ, ତ ଭଲ ପାର୍କିଂ ଅଛି।
ଆଜିର ଖାଇବାରେ ଆମର ଟିକେ ଅଛି ପନିର ଭର୍ତ୍ତା, ରୁଟି, ପିଆଜ, ମୂଳା, ଚଟଣି। ତ ବହୁତ ବଢ଼ିଆ ଚଟଣିଟା।
ତ ବର୍ତ୍ତମାନ ଦେଖିପାରୁଥିବେ ରାୟପୁର।
कृपया धीमा चले, कृपया धीमा चले, कृपया धीमा चले।
ଆହୁରି ଅଛି 105 କିଲୋମିଟର। ତ 105 କିଲୋମିଟର, ନାଗପୁର 384। ତ ରୋଡ଼ ବି ପୁରା ଚକାଚକ ଅଛି। ବର୍ତ୍ତମାନ ମୁଁ ତ ରାଞ୍ଚିରେ ପହଞ୍ଚି ସାରିଛି। ତ ରିଙ୍ଗ ରୋଡ଼ରେ ଯାଉଛି ସିଲତା, ଯେଉଁଟା ଭାଇ। ବର୍ତ୍ତମାନ ରିଙ୍ଗ ରୋଡ଼ 3 ନମ୍ବର ଦେଖିପାରୁଥିବେ। ତ ଏଇ ହେଉଛି ନ୍ୟାସନାଲ୍ ହାଇୱେ।
कृपया धीमा चले, धीमा चले, धीमा चले।
ଡାହାଣକୁ ଗଲେ ଆମର ରହିଯାଉଛି ବିଲାସପୁର, ବାଁକୁ ଗଲେ ଭିଲାଇ, ଯେଉଁଟାକି
ଚା ଆଉ ପତଞ୍ଜଳି ବିସ୍କେଟ୍। ତ ଆରମ୍ଭ ହେଇଗଲା ଆଜି ସକାଳ।
ଆପଣମାନେ ଦେଖୁଥିବେ, ମୁଁ ବିଳାସପୁର NH ଉପରେ ଅଛି। ତ ଦେଖନ୍ତୁ, ତ ଏଇ ରୋଡ଼ଟା ଯେଉଁ ଆମର ଆସିଛି, ଏଇଟା ରାୟପୁର ସିଟିକି ଯିବାକୁ ରାସ୍ତା। ତ ଆପଣ ଓଭରବ୍ରିଜ୍ ସିଧା ଯିବେ ଯଦି ଆପଣଙ୍କର ପଡ଼ିଯିବ ବିଲାସପୁର। ତ ଏପଟ NHରେ ଯିବେ ଯଦି ଆପଣଙ୍କୁ ପଡ଼ିବ ଭିଲାଇ, ନାଗପୁର। ତ ଏଇଟା ରାୟପୁର ରିଙ୍ଗ ରୋଡ଼।